ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଦଶପଲ୍ଲା ଥାନା ସରିଗଣ୍ଡା ନିକଟରେ ରାସ୍ତାକଡ଼କୁ ଓଲଟିଲା ବସ୍। ୫ରୁ ଅଧିକ ଆହତ ହୋଇଥିବା ସୂଚନା ଆସିଛି। ମିଶ୍ର ବସ୍ଟି କଟକରୁ ବଲାଙ୍ଗୀର ଯାଉଥିଲା। ଟ୍ରକ୍କୁ ସାଇଡ୍ ଦେବାକୁ ଯାଇ ରାସ୍ତାକଡ଼ ବିଲରେ ଓଲଟି ପଡ଼ିଥିଲା ବସ୍। ବିଳମ୍ବିତ ରାତିରେ ଘଟଣା ଘଟିଛି। ବସ୍ରେ 15ରୁ 16 ଜଣ ଯାତ୍ରୀ ଥିବାବେଳେ ଯାତ୍ରୀ ରହିଥିବା ହେଲ୍ପର କହିଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରୁ ଭୁବନେଶ୍ୱର ଅଞ୍ଚଳର ଗୋଟିଏ ଦମ୍ପତିଙ୍କର ଅଣ୍ଟାରେ ଆଘାତ ଲାଗିଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଦମ୍ପତି ଭୁବନେଶ୍ୱର ଯାଇଥିବା ବେଳେ ଅନ୍ୟ ସମସ୍ତ ଆହତମାନେ ଦଶପଲ୍ଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଫେରିଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଛି କ୍ଷତି ହେଇନି କାହାର।
କାହାର ବିଶେଷ କିଛି କ୍ଷତି
କ୍ଷତି ହେଇନି। ଟେଲର କଟ୍ ମାରିଦେଲା। ମୁଁ ତ ଭିତରକୁ ଯାଇଥିଲି। ଯାହା ଡ୍ରାଇଭର କହିବା ଅନୁସାରେ ଗୋଟେ ଟେଲର କଟ୍ ମାରିଲା, ତା ଜୀବନ ବଞ୍ଚାଇବା ପାଇଁ ଗାଡ଼ିକୁ ସାଇଡ଼୍ କରିଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, କ'ଣ ରହୁଛି ବର୍ତ୍ତମାନର ଆଉ କିଛି ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ବସଟି ଦୁର୍ଘଟଣା ହେଇଛି, ଏଇଟା କଟକରୁ ବଲାଙ୍ଗୀର ଯାଉଥିଲା ଏବଂ ରାତି ପ୍ରାୟ 2:30 ସମୟରେ ଦୁର୍ଘଟଣା ଘଟିଛି। ତେବେ ସୌଭାଗ୍ୟର କଥା ଯେ ଗାଡିରେ ଯାତ୍ରୀ ବହୁତ କମ ରହିଥିଲେ, ଯାହା 15ରୁ 16 ଜଣ ଯାତ୍ରୀ ରହିଥିଲେ ଏବଂ ସେମାନେ ଯୋଉ ଗାଡିଟି ଯେଉଁଭଳି ଭାବରେ ପଲଟିଛି, ଏହା ସତ୍ତ୍ୱେ ମଧ୍ୟ ଯାତ୍ରୀମାନେ ସାମାନ୍ୟ ଆହତ ହେଇଛନ୍ତି। ଦୁଇ ଜଣ ଯିଏ ଦମ୍ପତି ରହିଥିଲେ ଭୁବନେଶ୍ୱର ଅଞ୍ଚଳର, ସେମାନେ ଙ୍କର ଅଣ୍ଟାରେ ଆଘାତ ଲାଗିଥିଲା ଏବଂ ତାଙ୍କ ପରିବାର ଲୋକେ ଦଶପଲ୍ଲାରୁ ଆସି ତାଙ୍କୁ ନେଇଛନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ ଅନ୍ୟ ଯୋଉ 4-5 ଜଣ ଆହତ ହେଇଛନ୍ତି, କାହାର ହାତରେ ମାଡ଼ ହେଇଛି ବା ମୁଣ୍ଡରେ ମାଡ଼ ହେଇଛି, ସେମାନେ ପ୍ରାଥମିକ ଚିକିତ୍ସା ପରେ ସେମାନେ ସେମାନଙ୍କ ଘରକୁ ଯାଇଛନ୍ତି। ଏବଂ ଯୋଉମାନେ ଆହତ ରହିଛନ୍ତି ସେମାନେ ସମସ୍ତେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ବୋଲି ଯାହା ମେଡିକାଲ ସୂତ୍ରରୁ ଜଣାପଡିଛି। ଏବଂ ଡ୍ରାଇଭର ଯିଏ ଆକ୍ସିଡେଣ୍ଟ କରିଛନ୍ତି ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଯାହା ହେଲ୍ପର କହୁଛନ୍ତି ବା ଯୋଉ ରୋଗୀ ଯୋଉମାନେ ଆହତ ହେଇଥିଲେ ସେମାନଙ୍କ ସୂଚନା ଅନୁଯାୟୀ ଗାଡିଟି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଅଞ୍ଚଳରେ ଏନ୍ଏଚରେ ଖାଇବା ପରେ ଯାଉଥିଲା ଏବଂ ଦ୍ରୁତଗତିରେ ଯାଉଥିଲା ବୋଲି ଯାହା ମଧ୍ୟ କହୁଛନ୍ତି ଯାତ୍ରୀମାନେ। ଏବଂ ଦଶପଲ୍ଲା ଯୋଉ ସରିଗଣ୍ଡା ନିକଟରେ ଏକ ଟ୍ରଲର ସାମ୍ନାରେ ଆସୁଥିଲା, ତାକୁ ସାଇଡ ଦେବାକୁ ଯାଇକି ଗାଡିଟି ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ଯାଇଛି।
ନିହାତି ଭାବରେ, କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଯେଉଁ 15ରୁ 16 ଜଣ ଯାତ୍ରୀ ରହିଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ମାତ୍ର ଦୁଇ ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ଅଣ୍ଟାରେ ଆଘାତ ପାଇଁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଥିଲେ ସହଯୋଗୀ, ଯେ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।